ଯାଜପୁର କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସୂର୍ଯ୍ୟାଲୋକ ସମାଜସେବା ପକ୍ଷରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ଦେଶାତ୍ମକ ବୋଧ ସଙ୍ଗୀତ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 15ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ କେଶବ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦେଶପ୍ରେମୀ ହେବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ଏହି ଅବସରରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୋ ନାଁ କେଶବ ଚରଣ ନାୟକ। ଆଜିକାଲି ଯେଉଁ ସମାଜରେ ଯେଉଁ ବର୍ତ୍ତମାନ ସମାଜ ବିପର୍ଯ୍ୟସ୍ତ ଅବସ୍ଥାରେ ତାକୁ ସବୁ ସଜାଡ଼ିବାର ଏସବୁ ଗୋଟେ ଗୋଟେ ମାର୍ଗ। ଆପଣମାନେ ଭଲ ଉଦ୍ୟମ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଶତ ଧନ୍ୟବାଦ ଦେଉଛି। ଆପଣଙ୍କ କାର୍ଯ୍ୟକ୍ରମ ଏଇଭଳି ଯେଉଁ ସବୁ ଶ୍ରମଣ ସବୁ କରାଯାଉଛି, ତେବେ ଯାହା ହଉ ପିଲାମାନଙ୍କ ମନ ଭିତରେ ଦେଶାତ୍ମକ ବୋଧ ଭାବନା ସୃଷ୍ଟି ହେଉଛି। ଅତୀତର ସବୁ ଯେଉଁମାନେ କାର୍ଯ୍ୟ କରିଯାଇଛନ୍ତି, ତାଙ୍କୁ ସବୁ ସ୍ମରଣ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ ଏବଂ ଯାହା ହଉ ଏ କାର୍ଯ୍ୟକ୍ରମକୁ ଅଶେଷ ଧନ୍ୟବାଦ।
ଶ୍ରୀ ଅଶୋକ କୁମାର ମିଶ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଯାଜପୁର। ବିଦ୍ୟାଲୋକ ସମାଜସେବା ତାର ଯେଉଁ ପ୍ରୟାସ ଜାରି ରଖିଛି, ତାକୁ ବହୁତ ବହୁତ ଧନ୍ୟବାଦ। କାରଣ ବିଭିନ୍ନ ଏ ଯାଜପୁରର ବିଭିନ୍ନ ଅଞ୍ଚଳରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଡକାଇ ଆଉ ବକ୍ତୃତା ପ୍ରତିଯୋଗିତା ଆଉ ଦେଶାତ୍ମକ ବୋଧ ସଙ୍ଗୀତ ପ୍ରତିଯୋଗିତା କରାଇ ପିଲାମାନଙ୍କ ଭିତରେ ଦେଶ ଭାବନାର ଜାଗ୍ରତ କରୁଛି ଏହା। ତେଣୁ ସେଇ କର୍ମକର୍ତ୍ତାମାନଙ୍କୁ ମୁଁ ବିଦ୍ୟାଳୟ ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ବି ମଧ୍ୟ ଜ୍ଞାପନ କରୁଛି। ତ 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତା ଭିତରୁ ପ୍ରାୟ 15 ଜଣ ବିଦ୍ୟାଳୟର 15 ଜଣ ବିଦ୍ୟା 15ଟା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ପିଲାମାନଙ୍କ ମନରେ ଆକ୍ଚୁଆଲି ଆମର ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି, ଏ ସାମ୍ପ୍ରତିକ ପରିସ୍ଥିତିରେ ମୁକାବିଲା ପାଇଁ ଆଉ ବର୍ତ୍ତମାନର ଆବଶ୍ୟକତାକୁ ଦେଖି ତ ପିଲାମାନେ ଦେଶ ରାଷ୍ଟ୍ରାୟତ୍ତ ଶୈଳୀରେ ପିଲାମାନେ ଅନୁପ୍ରାଣିତ ହେବା ପାଇଁ ଆମେ ଶିଶୁ ମନ୍ଦିର ହେଉ ବା ଏଇ ଯେଉଁ ଆମର ସଂସ୍ଥା ଦ୍ୱାରା କାର୍ଯ୍ୟକ୍ରମ ହେଉଛି, ଏ ସଂସ୍ଥାର ମଧ୍ୟ ଲକ୍ଷ୍ୟ ସେୟା ଯେ ପିଲାମାନେ ରାଷ୍ଟ୍ରପତି ଭାବରେ ଜଡ଼ିତ ହୁଅନ୍ତୁ ଆଉ ଦେଶ ସେବାର ମାତୃକାର କାର୍ଯ୍ୟ ମଧ୍ୟ କରନ୍ତୁ।
ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।